ପାରୁଆ କ ସମିତି ସଭ୍ୟଙ୍କୁ ଗୁଳିମାଡ଼ ଘଟଣା, ଚାରି ଜଣଙ୍କୁ ଗିରଫ କଲା ପୋଲିସ। ଗୁଳିକାଣ୍ଡକୁ 2 ଦିନ ନ ପୂରୁଣୁ ଢେଙ୍କାନାଳ ପୋଲିସକୁ ମିଳିଲା ବଡ଼ ସଫଳତା। ଗତ ଶୁକ୍ରବାର ରାତିରେ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ତୁମୁସିଙ୍ଗା ଥାନା ଅଧୀନ ପାଣ୍ଡୁଆ ଫାଣ୍ଡି ଜାମୁଝରା ନିକଟରେ କିଛି ଆତତାୟୀମାନେ ଆଖି ବୁଜା ଗୁଳି କରିଥିଲେ। ଗୁଳିକାଣ୍ଡ ଘଟଣାକୁ 2 ଦିନ ନ ବିତୁଣୁ ପୋଲିସ ଘଟଣାରେ ସମ୍ପୃକ୍ତ ସମସ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତ କାମାକ୍ଷାନଗରର ଦୁଇ ଜଣ ହୋଇଥିବା ବେଳେ କଟକ ଜିଲ୍ଲାର ଆଉ ଦୁଇ ଜଣ ରହିଛନ୍ତି। ଗତକାଲି ପୋଲିସ ଏ ମାମଲା ଛଅ ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ପଥର ଖଣି ସାମ୍ରାଜ୍ୟର ରାଜା ବୋଲାଉଥିବା ସ୍ୱର୍ଗତ ଦୀପକ ମାହୁନ୍ତ ସହିତ ଅଭିଯୁକ୍ତଙ୍କ ପୂର୍ବରୁ ବ୍ୟବସାୟିକ ଶତ୍ରୁତା ରହିଥିଲା। ଏହାସହ ଅଭିଯୁକ୍ତମାନେ ତାଙ୍କୁ ଲକ୍ଷାଧିକ ଟଙ୍କା ମାଗୁଥିଲେ, ଯାହାକୁ ସେ ଦେଇନଥିଲେ। ଫଳରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାର ବ୍ୟବହାର ହୋଇଥିବା ଦୁଇଟି ଦେଶୀ ବନ୍ଧୁକ ଓ ଏକ କାର ମଧ୍ୟ ଜବତ କରିବାରେ ସଫଳ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣ୍ୟମ କହିଛନ୍ତି।
ସାର୍, କ'ଣ କହିବେ, ଯେଉଁ ଗୁଳିକାଣ୍ଡ ହେଇଛି ଆଜି ପ୍ରେସ୍ କ'ଣ ଘଟଣା ଥିଲା?
ସୋ 24th night Tumsinga ଅଣ୍ଡରରେ, ପାଣ୍ଡୁଆ ଆଉଟପୋଷ୍ଟ ଅଣ୍ଡରରେ ଡିସିଜ୍ଡ ଅଛନ୍ତି ଦୀପକ ମହନ୍ତ। ସେ ଆକ୍ଚୁଆଲି और ବରୁଆ କେ ଭିଲେଜ ତାର ପଞ୍ଚାୟତ ସମିତି ମେମ୍ବର। ତାଙ୍କୁ ଫାୟାରିଂ କରିକି और ମର୍ଡର କରାଯାଇଥିଲା। ଇନସିଡେଣ୍ଟ ଜାଣିଲା ପରେ ପୋଲିସ ଆମେ ତୁରନ୍ତ ଆକ୍ସନରେ କରିଦେଲା और ଇଏ ଭିତରେ 24 ଆୱାର୍ସ ଭିତରେ ଆମେ ଏ କେସ୍କୁ ଡିଟେକ୍ସନ୍ କରିଥିଲୁ। ୟାର ଯେଉଁମାନେ ସେ ଆକ୍ୟୁଜ୍ ମାନେ ଅଛନ୍ତି, ଚାରି ଜଣ ମେନ୍ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ତ ଧରା ପଡ଼ିଲେ, ସେମାନେ ଆମେ ଧରିଛି। और ୱେପନ୍ ଅଫ୍ ଅଫେନ୍ସ ଦୁଇଟା, ଗୋଟେ ଡବଲ ବ୍ୟାରଲ और ସିଙ୍ଗଲ ବ୍ୟାରଲ ଦୁଇଟା ଗନ୍ ୟୁଜ୍ କରାଯାଇଥିଲା, ସେ ବି ସିଜ୍ ହେଇଛି।
ହତ୍ୟାକାଣ୍ଡର କାରଣ ଥିଲା କ'ଣ?
ଛଅ ଜଣଙ୍କ
ଏଇଟା ମେନଲି ଏଇଟା ବିଜନେସ୍ ରାଇଭାଲରୀ। जो ପ୍ରାଇମ୍ ଆକ୍ୟୁଜ୍ଡ ମାନେ ଏ ଚାରି ଲୋକ ଅଛନ୍ତି, ଏମାନଙ୍କର ଦୁଇ ଜଣ ଭିତରେ ଅଛନ୍ତି, ଏମାନଙ୍କର ବିଜନେସ୍ और ଡିସିଜ୍ଡଙ୍କର ବିଜନେସ୍, ଏ दोनों ମିଶିକି ବିଜନେସ୍ ରାଇଭାଲରୀ ଆଗରୁ ବି ଥିଲା। ଏମାନଙ୍କର ଭିତରେ ସବୁ ପୁରା ମାନେ କଥାବାର୍ତ୍ତା ଏ ସବୁ ପୁରା ହେଇକି और ବହୁତ ମାନେ ଫାଇଟିଂ ବି ହେଇଥିଲା ସେମାନଙ୍କ ଭିତରେ। ସେମିତି ଚାଲିବା ଟାଇମ୍ରେ ଅଧିକା ଟ୍ରାନ୍ସାକ୍ସନ୍, ମନି ଟ୍ରାନ୍ସାକ୍ସନ୍ରେ ଟିକେ ଏମାନଙ୍କର ଭିତରେ କ୍ୱାରେଲ ଚାଲିଥିଲା। और last night, last to last night 25th ଯେତେବେଳେ और ଏମାନଙ୍କର କଥାବାର୍ତ୍ତା ଚାଲିଥିଲା, ଏମାନଙ୍କର ପ୍ଲାନ୍ କରିଛନ୍ତି, ସେ ଆକ୍ୟୁଜ୍ ମାନେ ପ୍ଲାନ୍ କରିଛନ୍ତି ୟାକୁ ଆଜି ମର୍ଡର କରିବା ଭଳିଆ ପ୍ଲାନ୍ କରିଛନ୍ତି। ସେ ଅନୁସାରେ ଦୁଇଟା ତାଙ୍କର ଷ୍ଟୋନ୍ କ୍ୱାରି ଇଏ ଆକ୍ୟୁଜ୍ ଅଛନ୍ତି, ତାଙ୍କର କ୍ୱାରିରୁ ଦୁଇଟା ଏମ୍ପ୍ଲୟିକୁ ବନ୍ଧୁକ ଧରିକି ଗୋଟେ ଗାଡ଼ିରେ ନେଇକି ଆସିକି और ମୌକା ଯୋଉଟା ମିଳିବ ସେଠି ମାରିବା ଭଳିଆ ପ୍ଲାନ୍ ଥିଲା। ସେ ଅନୁସାରେ ପାଣ୍ଡୁଆ ଆଉଟପୋଷ୍ଟ ତାଙ୍କର ଗାଁ ଯିବା ରାସ୍ତାରେ ତାଙ୍କୁ ଫୋନ୍ କରିକି ରଖିଥିଲେ ଗୋଟେ ବାବଣାରେ। ସେଠି ଯାଇକି କଥାବାର୍ତ୍ତା କରିବା ଟାଇମ୍ରେ ସେ ଡିସିଜ୍ଡକୁ ଏମାନେ ଦୁଇ ଜଣ ଫାୟାରିଂ କରିକି ମାରିଛନ୍ତି।
ସାର୍, ଏ ସବୁ ବନ୍ଧୁକ ସବୁ କୋଉଠି ସାର୍ ଆସୁଛି?
ଏଟା ପ୍ରାଇମା ଫେସି ଯୋଉଟା ଜଣା ପଡ଼ିଛି ଏବେ ପର୍ଯ୍ୟନ୍ତ, ସେ ଦୁଇଟା ଫାୟାରିଂ କରିଥାଏ ସେମାନେ କଟକରୁ ଏ ଦୁଇଟା ଆକ୍ୟୁଜ୍ ଜଣା ପଡ଼ିଛନ୍ତି। ସେ ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ, କାହିଁକି और ଆମର ସେଦିନ କାଲି ରାତିରେ ଆମେ ଏମାନଙ୍କ ଧରିବା ଟାଇମ୍ରେ, ବନ୍ଧୁକ ସିଜ୍ କରିବା ଟାଇମ୍ରେ ବାକି ଯାହା ସବୁ ପୁରା ବି ସର୍ଚ୍ଚ କରିଥିଲେ, ସେ ଦୁଇଟା ବନ୍ଧୁକ ମାତ୍ର ଥିଲା। ଏଇଟା ରଖିଥିଲେ କି और ଅନ୍ୟ ଜାଗାରୁ ସେମାନେ କିଣିକି ଆଣିଥିଲେ କି और ରେଣ୍ଟେଡ୍ ଆଣିଥିଲେ କି କୋଉଟା କେମିତି ଆଣିଥିଲେ, ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ। ଆଜି ଏମାନଙ୍କର ଚାରି ଜଣଙ୍କୁ ପୁରା ଫରୱାର୍ଡ କରିଛି, ତାପରେ ପୋଲିସ କଷ୍ଟଡିରେ ନେଇକି ଆସିକି ଫର୍ଦର ରିମାଣ୍ଡ ନେଇକି ଆସିକି ଫର୍ଦର ଇନଭେଷ୍ଟିଗେସନ ୟାର ଚାଲିବ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।